ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସର୍ଭେରେ ଘର କାଟିବାକୁ ନେଇ କାମାକ୍ଷାନଗର ବ୍ଲକ ପରିସରରେ ପିଇଓଙ୍କୁ ମାଡ଼ ଅଭିଯୋଗ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ପରିସରରେ କାଦୁଆ ପଞ୍ଚାୟତର ପଞ୍ଚାୟତ ନିର୍ବାହୀ ଅଧିକାରୀ ପ୍ରୟୋଜିତ ବିଶ୍ୱାଳଙ୍କୁ ମାଡ଼ ମରାଯାଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ, ବାଉଁଶପାଳ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସର୍ଭେରେ ଅନିୟମିତତା ହୋଇଥିବା ଅଭିଯୋଗକୁ ନେଇ ଉତ୍ତ୍ୟକ୍ତ ଲୋକମାନେ ପିଇଓଙ୍କୁ ଆକ୍ରମଣ କରିଥିଲେ। ଘଟଣା ସମୟର ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଘଟଣା ସମ୍ପର୍କରେ ବିଡିଓ ପ୍ରଭୁ କଲ୍ୟାଣ ଦାସ କହିଛନ୍ତି, ତଦନ୍ତ କରାଯିବ ଏବଂ ତଦନ୍ତ ରିପୋର୍ଟ ଆଧାରରେ ଆବଶ୍ୟକ ପଦକ୍ଷେପ ନିଆଯିବ। ଅନ୍ୟପଟେ ବାଉଁଶପାଳ ପଞ୍ଚାୟତର କିଛି ଲୋକ ପିଇଓ ପ୍ରୟୋଜିତ ବିଶ୍ୱାଳଙ୍କ ବିରୋଧରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସର୍ଭେରେ ଅନିୟମିତତା ସହ ଖରାପ ବ୍ୟବହାର କରିଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି। ଦୁଇ ପକ୍ଷରୁ ଅଭିଯୋଗ ପରେ ଘଟଣାର ତଦନ୍ତ ସ୍ୱରୂପ ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି।
ଆମର ଘର ପାଇଁ ଘର ଭାଙ୍ଗି ଯାଇଛି। ଯାଇଥିଲେ ଚେକିଂ ରେ, ଘର କହିଲୁ ଆସ ଦେଖିବ। ଆଉ ଜଣେ କହିଲା କଣ ପାଇଁ ଯିବେ ତମ ଘରକୁ? ତାକୁ ଡାକି ନେଇକିନା ଗୋବିନ୍ଦପୁର ହେକର ସାହିରେ ରଖିଲେ। ହେକର ଗଲେ, ଆମ ଘରକୁ ଆଉ ଗଲେ ନାହିଁ ପିଲା। ସେଠୁ କହିଲା କଣ ତମ ଲାଗିବ? ମୁଁ କହିଲି ଆମ ଦଦା ନାଗିବେ ଜଣେ ଏଥିରେ ଅଛି କିଆ ନାହିଁ କରୁଛ ଘର କରିବାକୁ? କହିଲା ଆଉ ଜଣେ ପିଲା ଥାଇ କହିଲା ତମର ସବୁ ଅଛି। କଣ ସାର୍ ଆମର ଅଛି ତାକୁ ପଚାରିବ। ସେମିତି ଆମ ଘର ଇନକାର କରି ଯାଇନି। ଗାଁ ଯାକ ଲୋକ ଯେତେ ଆମେ ଆସିଛୁ, ଆମ ଘର କଣ ମାନେ ହବ କି ନାହିଁ? ତମର ଦି ମହଲା ଉପରେ ଘର ହବ, ଡବଲ ପାଇବ, ଆମେ କିଛି ପାଇବୁନି। ଏଇଟା ପାଇଁ ଆମେ ଆସିଛୁ।
ତାପରେ ଥାନା କୋଉଠି ଆସିଛନ୍ତି?
ଥାନାକୁ ଆମ ପିଲା ଯେମିତି ଦିଟାକୁ ଆଣିଛି, ଆମେ କିଛି କହିନାହାନ୍ତି। ଆମ ପିଲା ଦିଟା ଆମ ପଛ ଆଡକୁ ଆସିଛନ୍ତି। ସେ ଆମକୁ ଯେମିତି କହିଲା ଝାବରି ମାଗିନା ବୋଲି, ଆମ ପିଲାମାନେ କହିଲେ ଏଇଭଳିଆ କଣ ଭାଷା କହୁଛୁ? ସେଇଭଳିଆ ଆମ ପିଲା ଦିଟାକୁ ଜବରଦସ୍ତି ଆଣିକି କେସ୍ ଭର୍ତ୍ତି କରିଦେଇଛି।
ସେ ବାଡ଼ିଆ ପିଟା କିଛି ଅଭିଯୋଗ?
ନା, କିଛି ସାର୍ ବାଡିଆ ହେଇନି।
ତମକୁ କଣ ସେ ଖରାପ ଭାବେ ବ୍ୟବହାର କଲେ?
ହଁ, କହିଲେ ଝାବରି ମାଗିନା କେତେ ଆସିଛନ୍ତି, ଏଇଭଳିଆ କହିବା ଯୋଗୁଁ ଆମେ ସମସ୍ତେ ଆଡୁ ଆମ ଛୁଆ ଦିଟାକୁ ଥାନାକୁ ଫୋନ କରିଦେଲେ, ସାଙ୍ଗେ ସାଙ୍ଗେ ନେଇଗଲେ।